Friends, good morning from ମନାଲି। ତ ଆଜିର ଲୋକାଲ୍ ସାଇଟ୍ ସିଇଂ ଆରମ୍ଭ କରିବା ପୂର୍ବରୁ ଏଇଠି ଛୋଟିଆ ଆପଲ୍ ଗାର୍ଡ଼େନ୍ ଗୋଟେ ହେଇଛି। ଆପଲ୍ ଗଛ ଗୁଡ଼ା ଦେଖିବା। ଏଟା ଟୋଟାଲ୍ ଆପଲ୍ ଗାର୍ଡ଼େନ୍। ଏଥିରେ ବି ହେଇଛି ଆପଲ୍। ଦେଖନ୍ତୁ, ଏଇଟା ହେଲା ଆପଲ୍। ଏଇଠି ପାଖରୁ ଦେଖାଉଛି। ଏଇଟା ଆପଲ୍ ଗୁଡ଼ା ଗ୍ରୀନ୍, ଜଷ୍ଟ କଷି ସେଉ ଗୁଡ଼ା। ଡେ 3। ଏହିପରି ନ୍ୟାଚୁରାଲ୍ ବ୍ୟୁଟି ଦେଖି ଦେଖି ଆମେ ମନାଲିରୁ 3 କିଲୋମିଟର ଦୂରକୁ ଯିବା ଆଉ ଦେଖିବା ବଶିଷ୍ଠ ମନ୍ଦିର ଆଉ ବଶିଷ୍ଠ କୁଣ୍ଡ, ଆଉ ତା ପାଖରେ ଗୋଟେ ଅଛି ୱାଟରଫଲ୍, ସେଇଟା ବି ଦେଖିବା। ଆଗ ମନ୍ଦିରଟା ଦେଖିଦେବା ଆଉ ଚାଲ। ଆଜିର ପ୍ରଥମ ଡେଷ୍ଟିନେସନ୍ ବଶିଷ୍ଠ କୁଣ୍ଡ ଆଉ ବଶିଷ୍ଠ ମନ୍ଦିର ଯିବା ଦେଖିବା। ଏ ବଶିଷ୍ଠ ମନ୍ଦିର ଯିବା ରାସ୍ତା ଏଇଟା। ପହଞ୍ଚିଲି ମନ୍ଦିର ପାଖରେ। ଗାଡ଼ି ଖଡ଼ି ନା କରେ। Shoes here. Vashishtha ମନ୍ଦିର କମ୍ପ୍ଲେକ୍ସ। ସେଟା ଗୋଟେ ମନ୍ଦିର, ଏଇଟା ଗୋଟେ ମନ୍ଦିର। ଏଇଟା ଆଗ ଦେଖିଦେବା।
चप्पल लो, ये लो। चला चला।
ମନ୍ଦିର ଗୋଟେ ଦୁଇଟା ବନ୍ଦ ରହିବ। ପୁରା କାଠରେ ତିଆରି ମନ୍ଦିର। ଏଠି ଅଛି This the holy courtyard of Maharishi Vasisht temple. During festival, religious perform here, so this is our foremost duty.
आगे आगे।
ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର କେମିତି ହେଇଛି।
हाँ। फूल यहाँ ज्यादा व्यवस्थित बना है।
ପୁରା ନମ୍ବର ଗହଳି କେତେ ଦେଖନ୍ତୁ। जिम्मेदार होंगे ବଶିଷ୍ଠ ମହାପ୍ରଭୁ ଦର୍ଶନ ବହୁତ ଗହଳି ହେଇଛି। ରାମ ମନ୍ଦିର। କାଠର ମନ୍ଦିର, ପଥର ମନ୍ଦିର ଅଛି, ତା ଉପରେ କାଠର ଦଧିନଉତି ଅଛି। ଏଇଟା ଟୋଟାଲ କାଠ। 2ଟା PM, 3 PM is close ମନ୍ଦିର। ଗରମ ପାଣି ଧୂଆଁ ବାହାରୁଛି। ଓ।
ଏ ଗରମ ପାଣି ଆସୁଛି। हाँ, ऊपर क्या है? ऊपर कुछ है? आगे है पानी, ଆଗରେ ଗରମ ପାଣି ଅଛି କୋଉଠି? ये पानी पूरा गर्म है, ଗରମ ଗରମ ଧୂଆଁ ବାହାରୁଛି, ପୁରା ଗରମ ପାଣି। ସରିଲା ବଶିଷ୍ଠ ମୁନି, ବଶିଷ୍ଠ ମନ୍ଦିର ଦେଖା ସରିଲା। ଏବେ ଯିବା ଯୋଗିନୀ ୱାଟରଫଲ୍। ସେଇ ମନ୍ଦିରରୁ ଆପଣ ରାଇଟ୍ ସାଇଡ୍ ଗଳି ରାସ୍ତାରେ ଯିବାକୁ ପଡ଼ିବ। वाटरफॉल किस साइड है? ୱାଟରଫଲ୍ ଯିବା ରାସ୍ତାରେ ସବୁ ଏମିତି ବିକ୍ରି ହେଉଛି ଜିନିଷ ସବୁ।
150 मीटर, 140 मीटर।
ଏଇଠି ବଢ଼ିଆ ଗୋଲାପ ଫୁଲ ହେଇଛି, red, yellow, white, pink, light pink। ଆଉ ଗୋଟେ ହିମାଚଳୀ କୁକୁର ବଢ଼ିଆ ଦିଶୁଛି। ଆମ ଓଡ଼ିଶାରେ ଏମିତିଆ ଗଳି, ଏମିତିଆ ରାସ୍ତା ନାହିଁ। ଏ ସବୁ ପାହାଡ଼ିଆ ରାସ୍ତା, ତଳକୁ ତଳକୁ ବ୍ରିକ୍ସ ପଡ଼ିଛି, ତଳୁ ତଳୁ ଗଡ଼ି ଯାଇଛି। ଏଠି ଗୋଟେ ଗୋଲାପ ଗଛ ଦେଖନ୍ତୁ, ପୁରା ମାଡ଼ିକି ଯାଇଛି ଉପରକୁ। ସାଉଣ୍ଡ ଆସିଲାଣି ୱାଟରଫଲ୍ର। ଯୋଗିନୀ ଫଲ୍ ଡାଇରେକ୍ସନ୍ ଏପଟେ ଅଛି। ଚଲୋ ଟୋମି। ପାହାଡ଼ି ଲୋକ ସବୁ, ଘର ସବୁ କେମିତି ହେଇଛି। ଆମ ଗାଁ ମାନଙ୍କରେ ଯେମିତି ଗୋଟେ ସ୍ମେଲ୍ ଆସେ, ଗାଁରେ ଏଠି ବି ସେମିତି ସେଇ ଟାଇପ୍ର ଆସୁଛି। ଯୁଆଡ଼େ ଦେଖିବ ସିଆଡ଼େ ଆପଲ୍ ଗାର୍ଡ଼େନ୍ ଏମିତି ସବୁ ତଳେ ତଳେ ହେଇଛି ପୁରା। ପୋଲ ହେଇଛି, ପୋଲରେ ଦେଖିଦେବା ୱାଟରଫଲ୍ ଯିବା। ୱାଓ, ଯୋଗିନୀ ୱାଟରଫଲ୍ ବଢ଼ିଆ ହେଇଛି। ପାଣି ପୋଲିଆ କରାହେଇଛି ଦେଖିବା ପାଇଁ। ଏଠି ତଳେ ବହି ବହି ଯାଉଛି। ଆଉ ୱାଟରଫଲ୍ ବହି ଯାଉଛି, ଏଟା ଉପରୁ ଆସୁଛି ୱାଟରଫଲ୍, ସବୁ ଯାଉଛି ଏମିତି। ଆଉ କ'ଣ ଫୁଲ?
ଯିଏ ଜାଣିଛନ୍ତି ସେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯୋଗିନୀ ୱାଟରଫଲ୍ ରାସ୍ତାରେ ଗଛ। ଏଇଟା ରାସ୍ତା, ଏ ରାସ୍ତାରେ ଏମିତି ଯିବା। ଏଇ ତଳେ ଯାଉଛି ୱାଟରଫଲ୍। ପୁରା ଡେଞ୍ଜର ରାସ୍ତା। ରାସ୍ତା ସରିଯାଇଛି, ବାଡ଼ ବି ନାହିଁ, ବ୍ୟାରିକେଡ଼ ନାହିଁ। ହେଲା ୱାଟରଫଲ୍ ଏଇଟା ପଡ଼ୁଛି, ପଡ଼ିକି ଏପଟେ ଆସିକି ଏଇଠି ତଳକୁ ଯାଉଛି। ପାଖରେ ଏମିତି ଭ୍ୟୁ, ପାହାଡ଼, ଜଙ୍ଗଲ, ଗ୍ରିନେରୀ, କେତେ ବଡ଼ ପାହାଡ଼। ହେଲା ରାସ୍ତା, ଏପଟୁ ଆସିଲି ମୁଁ, ସେ ଉପରୁ ପଡ଼ୁଛି। ଲୋକମାନେ ଏପଟେ ଏଇଟା ବାଟଟା ଉପରକୁ ଯିବା ପାଇଁ। ମୁଁ ଆଉ ଯିବିନି ଉପରକୁ, ଏଇଠି ତଳେ ତଳେ ଦେଖିଦେବା। ଏଇଠି ଭଲ ଅଛି ଭ୍ୟୁ ୱାଟରଫଲ୍ର। ସେଠି ଯେଉଁ ଦେଖିଥିଲେ ପୋଲିଆ ଥିଲା, ଏଇଟା ଆଉ ଟିକେ ଉପରକୁ ଆସିଲେ ଏଇଟା ପଡ଼ିବ। ମାନେ କମ୍ବିନେସନ୍ ପାହାଡ଼, ପାହାଡ଼, ପାହାଡ଼ ଉପରେ ବରଫ, ଜଙ୍ଗଲ, ଆପଲ୍ ଟ୍ରି ଗାର୍ଡେନ୍, ୱାଟରଫଲ୍ ଆଉ ପାହାଡ଼। ହେଲା ପାହାଡ଼। ସରିଲା, ଯୋଗିନୀ ୱାଟରଫଲ୍ ଦେଖା ସରିଲା, ଏବେ ଯିବା। ଏ ପାଖରେ ଥିବା ହିଡ଼ିମ୍ବା ମନ୍ଦିର ଆଉ ଘଟୋତ୍କଚ ମନ୍ଦିର। ହିଡ଼ିମ୍ବା ମନ୍ଦିର ଗଲା ବାଟରେ ଏଇଟା ୟାକ୍ ଗୁଡ଼ା ଅଛନ୍ତି। ହିଡ଼ିମ୍ବା ମନ୍ଦିର ପାଖରେ ଗାଡ଼ି ଛାଡ଼ିଲା, ଯିବା ଦେଖିବା ହିଡ଼ିମ୍ବା ମନ୍ଦିର। ଯୁଆଡ଼େ ଯିବ ଉଠାଣି ଗଡ଼ାଣି। ମନ୍ଦିର ସିଢ଼ି ଦେଖାଗଲାଣି, ସବୁଠି ୟାକ୍ ଠିଆ ହେଇଛନ୍ତି। ସିମଲା, ମନାଲି ଯୁଆଡ଼େ ଯିବେ। ମନାଲି ଟିକେ ଥଣ୍ଡା ଲାଗୁଛି, ସିମଲାରେ ଥଣ୍ଡା ନଥିଲା। ଛୁଆଙ୍କର ଗେମ୍। चलो। कितना ऊपर है? 500? 500 पास। अच्छा।
તરત ખરાબ લાગવા માંડે.
केसर लीजिए, केसर।
ଜଡ଼ିବୁଟି। କେତେ ଗହଳି ହେଇଛି, ପୁରା ଲାଇନ୍ ଲାଗିଛି, ସବୁ ଲାଇନ୍ ଲଗେଇଛନ୍ତି।
ବହୁତ ପୁରୁଣା ମନ୍ଦିର। ହିଡ଼ିମ୍ବା ପୂଜା ପାଉଛନ୍ତି ଏଠି। ଆଉ ଇଆଡ଼େ ଦିଆହେଇଛି ଡାଇରେକ୍ସନଟା। ହିଡ଼ିମ୍ବା ମନ୍ଦିର ଆଗକୁ ଆଉ 50-60 ମିଟର ଗଲେ ପଡ଼ିବ ଘଟୋତ୍କଚ ମନ୍ଦିର। ଜୟ ଘଟୋତ୍କଚ ଜି। ବୀର ଘଟୋତ୍କଚ ପୂଜା ସ୍ଥାନ। ଏଇଟା ଖାଲି ପୂଜା ସ୍ଥାନଟା। ହଁ, ପ୍ରବଳ ସିଂହ ଫିଙ୍ଗ ସବୁ ଲଗେଇ ଦେଇଛନ୍ତି। ଗଛରେ ସିଂହ ଲାଗିଛି।
ପୂଜା ସ୍ଥଳ છે, મંદિર છે।
આનો ફોટો પાડી દો એટલે તમને બધું મળી જશે. 5 વાર ટાઈમ ત્યારે.
ચલો ચલો, એ તો આનો ઇતિહાસ તો
वीर घटोत्कच का जन्म माता हिडिंबा की कोख से खास प्रयोजन से हुआ। का जन्म सूर्यपुत्र कर्ण के।
ଘଟୋତ୍କଚ ମନ୍ଦିର ଦେଖା ସରିଲା ତ ଏବେ ଆମେ ଯିବା କ୍ଲବ୍ ହାଉସ୍। ପହଞ୍ଚିଗଲି କ୍ଲବ୍ ହାଉସ୍ ପାଖରେ। ଏବେ ଦେଖିବା କ୍ଲବ୍ ହାଉସ୍। ଜଷ୍ଟ ହିଡ଼ିମ୍ବା ମନ୍ଦିରରୁ 2-3 କିଲୋମିଟର ଭିତରେ, 2-3 କିଲୋମିଟର ହେବନି ବୋଧେ, 1.5 କିଲୋମିଟର ହେବ। ଏଟା କ୍ଲବ୍ ହାଉସ୍। ଆଡଲ୍ଟ 25 ଟଙ୍କା ଆଉ 10 ବର୍ଷ ତଳକୁ ଛୁଆଙ୍କର 10 ଟଙ୍କା ଟିକେଟ୍। କ୍ଲବ୍ ହାଉସ୍ ବାହାରେ ସବୁ ଦୋକାନ ଗୁଡ଼ା, ଫ୍ରୁଟ୍ସ ଦୋକାନ, ଜୁସ୍ ଦୋକାନ, ସ୍ୱେଟର, ସାଲ୍, ଛୋଟିଆ ମାର୍କେଟ। ଆଉ ଏବେ ଯିବା ଭିତରକୁ ଯିବା।
ये जो
क्या है क्लब हाउस में? कैरम। Table tennis, bonfire ପାଇଁ ଅଛି ଏଟା। ଟେବୁଲ ଟେନିସ୍ ଯିବା। କ୍ଲବ୍ ହାଉସ୍ ନା କ୍ଲବଟା। ହଁ, ପୁରୁଣା ପୁରୁଣା କ୍ଲବଟା। ଆଉ କ'ଣ ଏଇଟା ଟେବୁଲ ଟେନିସ୍ ଲେଖା ହେଇଛି, ସେଇ ଡୋରଟା ସେ ଗୋଟେ। ଏଇଟା ବିଲିୟର୍ଡସ୍ ବନ୍ଦ ଅଛି।
ସେଇପଟେ ଖୋଲା ଅଛି।
ବିଲିୟର୍ଡସ୍ କିଛି ନାହିଁ। ହଉ ଦେଖିବା।
ମୁଁ କଣ କହିବି? କହିଲି।
ଏ ବି billiards. It's toilet, conference room, pool table.
ସବୁ ବନ୍ଦ ଅଛି, ତାଲା ସବୁ। ଓହୋ, ଇଏ ବାର, ଲିକର ବାର।
नहीं, एक मिनट सुनो।
I would just gone figured out the place to go do paragliding today.
କରିଦେଇ ପଳେଇ ଆସିଛି। କ୍ଲବ୍ ହାଉସ୍ ପାଖରେ ଏସବୁ थोड़ा side mat, sweater, jacket, shawl. Club house ଦେଖା ସରିଲା, ଏବେ ସିଧା ଯିବା ବନବିହାର, ଗୋଟେ ଛୋଟିଆ ପାର୍କ ଦେଖିବା ମନାଲି। ବନବିହାର ମନାଲି। ଅଛି ତ ଚିଲଡ୍ରେନ୍ ପାର୍କ, ବନବିହାର ପାର୍କ। ସବୁ ବସିଛନ୍ତି। ପ୍ୟାଡଲ ବୋଟିଂ ଅଛି। नहीं।
चल चल चल।
ଏଇପଟେ ତଳକୁ ବୋଟିଂ ପଏଣ୍ଟ, ଏଇ ସିଡ଼ି ସବୁ ଅଛି, ଏମିତି ଯିବା। ଆଉ ଛୋଟ ପୋଖରୀଟେ, ଏଠି ବୋଟିଂ କରିଦେଇଛନ୍ତି, ଆର୍ଟିଫିସିଆଲ ପୋଖରୀ କରିକି। ମଲ୍ ରୋଡ଼ ପାଖରେ ଅଛି ବନବିହାର ପାର୍କ। ଛୋଟିଆ ପିଲାଙ୍କ ପାର୍କଟେ, ସେମିତି କିଛି ନାହିଁ ଖାସ୍ ଦେଖିବାକୁ। ଆମର ସିଆଡ଼େ ପାର୍କ ଗୁଡ଼ା ଆହୁରି ଭଲ ଇଆଡ଼ୁ। ଏପଟେ ଯିବା, ଗୋଟେ ମୋନାଷ୍ଟ୍ରି ଅଛି। ଆଉ ଆସିଲା ପରେ ଟିକେ ଲାଇଟିଂ ହେଇଗଲେ ଆମେ ବୁଲିବା। ଦିନ ଥିବ ବୁଲିବା ମଲ୍ ରୋଡ଼। ମୋନାଷ୍ଟ୍ରିର ଫ୍ରଣ୍ଟ ଗେଟ୍, ଭିତରକୁ ଯିବା। आने दी। Distance rupees 20 only. ଦେଲି ଯିବା।
ମୋନାଷ୍ଟ୍ରିର ଉପର ଦୁଇ ମହଲାରେ ଅଛନ୍ତି। ସେଇ ମୂର୍ତ୍ତି ତଳେ ଯୋଉଟା ଦେଖିଥିଲେ, ଏଠି ପାଖରୁ ନବା ପୁରା। ରିଭା। ଗୁରୁ ପଦ୍ମସମ୍ଭବ। ମଙ୍କ ଜଣେ ଆମର ବୁଦ୍ଧିଷ୍ଟ ମଙ୍କ ଦୀପଘର। ମନ୍ଦିର ମନାଷ୍ଟ୍ରି ଚାରିପଟେ ଏମିତି ଲାଗିଛି।
गुरु, रुक जा एक मिनट।
ଜାଇକା ରେଷ୍ଟୁରାଣ୍ଟ। ସେଇ ତ ଏଠୁ ଡିଭାଇଡ୍ ହେଇଛି ଆଉ।
सर, गाड़ी चाहिए 100 के लिए?
नहीं।
वो लोन पे ही रहेगा।
ହଲୁଛି କାହିଁକି ମୋବାଇଲଟା? ମଲ୍ ରୋଡ଼ରେ ସବୁ ପ୍ରକାରର ଆପଣ ଖରିଦାରୀ କରିପାରିବେ। ଶୀତ ବସ୍ତ୍ରଠୁ ଆରମ୍ଭ କରି ଆପଣଙ୍କର ଚପଲ, ଲେଡ଼ିଜ୍ ଗାର୍ମେଣ୍ଟ, ଜେଣ୍ଟସ୍ ଗାର୍ମେଣ୍ଟ ସବୁ କିଣିପାରିବେ। ରେଷ୍ଟୁରାଣ୍ଟ, ହୋଟେଲ ବି ଅଛି, ପରିବା ମାର୍କେଟ ଅଛି, ମନ୍ଦିର ଅଛି, ଦୁର୍ଗା ମାତାଙ୍କ ମନ୍ଦିର ଅଛି, ଗୋଟେ ଡିସ୍କୋ ଅଛି। ଆପଣମାନେ ସେଠି ରାତିରେ ଯାଇପାରିବେ ଡିସ୍କୋକୁ।
अरे वाह!
ଏଇଟା ମଲ୍ ରୋଡ଼ ସେଇଟା। ଏ ବାବା, ମଲ୍ ରୋଡ଼ର ଗହଳି। ମଲ୍ ରୋଡ଼ ବସଷ୍ଟାଣ୍ଡ ଲାଗିଛି, ଏଇଟା ବସ୍ ଥୁଆ ହେଇଛି।
ବାହାରିକି ପଳେଇ ଆସିଲେଣି ସେମାନେ କି?
ଆଗକୁ କୋଉଠି ପଳେଇଲେଣି, କୋଉଠି ଆଗରେ ଅଛନ୍ତି ଏଇଠି।
ଇଣ୍ଡିଗୋ ନା ସେଇଟା ଡିସିସନ୍ ନେଇଯିବା କି? 4-5 କିଲୋମିଟର ଭିତରେ ଅଛି ଏୟାରପୋର୍ଟ ଯଦି ତାହେଲେ ଠିକ୍ ଅଛି, ଯୋଉଟା କରିବ ସେଇଟା ଚଳିବ। ନାଇଁ, ତାହେଲେ ସେଇଟା କର, ଖାଇବା ଫ୍ରି ଅଛି ଯଦି ସେଇଟା କର। ଏୟାରପୋର୍ଟରୁ 5 କିଲୋମିଟର ଅଛି, ତାହେଲେ ସେଇଟା ଠିକ୍ ଅଛି। ସେଇଟା କର, କିନ୍ତୁ ଟିକେ ଭଲ ରୁମ୍ କର ଆଟଲିଷ୍ଟ। ଏତେ ଯୋଉ 300-250 କିଲୋମିଟର ଆମେ ଟାୟାର୍ଡ଼ରେ ଯାଉଥିବୁ।
ଯୋଉଟାରେ କରିଛ ଏଟା ଠିକ୍ ଅଛି। 10 କିଲୋମିଟର ଭିତରେ ହେଲେ ତ ମୁଁ ଜାଣୁଛି ନାଇଁ, ଆମେ ଅଧଘଣ୍ଟାରେ ପହଞ୍ଚିଯିବୁ।
ମଲ୍ ରୋଡ଼ରେ ପରିବା ଆଉ ଫଳ ଦୋକାନ। ୱାଇନ୍ ସପ୍, ରାସନ ଦୋକାନ ବି ଅଛି ମଲ୍ ରୋଡ଼ରେ। ଆଜିର ବୁଲିବା ଏଇଠି ଶେଷ କରିବା ମଲ୍ ରୋଡ଼ରେ। ଡେ 3ର ବୁଲା ସରିଲା ମଲ୍ ରୋଡ଼ରେ। ପୁଣି କାଲି କୁଆଡ଼େ କୁଆଡ଼େ ଯିବା ଆଉ ଗୋଟେ ବ୍ଲଗ୍ରେ ଆସିବ। ରହିଲି, ଜୟ ଜଗନ୍ନାଥ।